ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ମହଙ୍ଗା ଭତ୍ତାରେ 3% ବୃଦ୍ଧି। ଏଣିକି ପ୍ରତି ମାସରେ ଏତିକି ଟଙ୍କା ବୃଦ୍ଧି ପାଇବ ଦରମା, ଜାଣନ୍ତୁ ପୁରା ହିସାବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଘୋଷଣା କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ମହଙ୍ଗା ଭତ୍ତା ଡିଏରେ 3% ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଏହା ମୋଟ ଡିଏ 55%ରୁ 58%କୁ ବୃଦ୍ଧି କରିବ। ଏହି ନିଷ୍ପତ୍ତି ଦ୍ୱାରା ସାରା ଦେଶର ପ୍ରାୟ 11.5 ନିୟୁତ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ସିଧାସଳଖ ଲାଭ ପାଇବେ। ତେବେ ଜାନୁଆରୀ ମାସରେ 2% ଡିଏ ବୃଦ୍ଧି ହୋଇଥିଲା। ଚଳିତ ବର୍ଷ ଜାନୁଆରୀରେ କେନ୍ଦ୍ର ସରକାର ମଧ୍ୟ ମହଙ୍ଗା ଭତ୍ତା 2% ବୃଦ୍ଧି କରିଥିଲେ। ସେତେବେଳେ ଡିଏ 53%ରୁ 55%କୁ ବୃଦ୍ଧି କରାଯାଇଥିଲା। ଏବେ ପିଛିଲା ଭାବେ ଜୁଲାଇରୁ ଆହୁରି 3% ବୃଦ୍ଧି ହେବ, ଯାହା ଡିଏ 58%କୁ ବୃଦ୍ଧି କରିବ। ଏହି ବୃଦ୍ଧି ସପ୍ତମ କେନ୍ଦ୍ରୀୟ ବେତନ କମିଶନଙ୍କ ସୁପାରିଶ ଅନୁସାରେ କରାଯାଉଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି 1 ଜୁଲାଇ 2025ରୁ ପିଛିଲା ଭାବରେ କାର୍ଯ୍ୟକାରୀ ହେବ, କିନ୍ତୁ ଏହା ଅକ୍ଟୋବର 2025ର ଦରମା ସହିତ ପ୍ରଦାନ କରାଯିବ। ଏହାର ଅର୍ଥ ହେଉଛି କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଅକ୍ଟୋବର ଦରମାରେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର 3 ମାସର ଅତିରିକ୍ତ ଡିଏ ପାଇବେ। ତେବେ ଆସନ୍ତୁ ଜାଣିବା ପ୍ରତି ମାସରେ ଦରମା କେତେ ଟଙ୍କା ବୃଦ୍ଧି ପାଇବ। ଧରାଯାଉ ଜଣେ କର୍ମଚାରୀଙ୍କ ମୂଳ ଦରମା 50,000 ଟଙ୍କା। ପୂର୍ବରୁ ମହଙ୍ଗା ଭତ୍ତା ହାର 55% ଥିଲା, ଯାହାର ଅର୍ଥ ହେଲା ସେମାନେ 55% ଗୁଣନ 50,000 ସମାନ 27,500 ଡିଏ ଭାବରେ ପାଉଥିଲେ। ଏବେ ସରକାର ଡିଏ ହାର 58%କୁ ବୃଦ୍ଧି କରିଛନ୍ତି, ତେଣୁ ସେମାନେ 58% ଗୁଣନ 50,000 ସମାନ 29,000 ଟଙ୍କା ପାଇବେ। ତେଣୁ ଡିଏ ବୃଦ୍ଧି ତାଙ୍କ ମୋଟ ଦରମା ପ୍ରତି ମାସରେ 29,000 ମାଇନସ୍ 27,500 ସମାନ 1500 ଟଙ୍କା ବୃଦ୍ଧି କରିବ। ଏହାର ଅର୍ଥ ହେଉଛି କର୍ମଚାରୀ ପ୍ରତି ମାସରେ 1500 ଟଙ୍କା ଅଧିକ ପାଇବେ। ସେହିପରି ଜଣେ ପେନ୍ସନଭୋଗୀଙ୍କୁ ବିଚାର କରନ୍ତୁ, ଯାହାଙ୍କର ମୂଳ ପେନ୍ସନ୍ 25,000 ଟଙ୍କା। ପୂର୍ବରୁ ତାଙ୍କର ଡିଆର୍ 55% ଥିଲା, ଅର୍ଥାତ୍ ସେ 55% ଗୁଣନ 25,000 ସମାନ 13,750 ଟଙ୍କା ପାଉଥିଲେ। ବର୍ତ୍ତମାନ ଡିଆର୍ 58%କୁ ବୃଦ୍ଧି ପାଇଛି, ତେଣୁ ସେ 58% ଗୁଣନ 25,000 ସମାନ 14,500 ଟଙ୍କା ପାଇବେ। ଏହି ପରିବର୍ତ୍ତନ ଯୋଗୁଁ ପେନ୍ସନଭୋଗୀଙ୍କ ପେନ୍ସନ୍ ପ୍ରତି ମାସରେ 14,500 ବିଯୁକ୍ତ 13,750 ସମାନ 750 ଟଙ୍କା ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି ପେନ୍ସନଭୋଗୀ ପ୍ରତି ମାସରେ 750 ଟଙ୍କା ଅଧିକ ପାଇବେ। ସରକାରଙ୍କ ଉପରେ ଆର୍ଥିକ ଚାପ ବୃଦ୍ଧି ପାଇବ। ଏହି 3% ବୃଦ୍ଧି ସରକାରଙ୍କ ଉପରେ ବାର୍ଷିକ 10,084 କୋଟି ଟଙ୍କାର ଅତିରିକ୍ତ ବୋଝ ଲଦିବ ବୋଲି କୁହାଯାଇଛି। ଏହି ବୃଦ୍ଧି ମୁଦ୍ରାସ୍ଫୀତି ଚାପ ସାମ୍ନାରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଜୀବନଯାପନ ଖର୍ଚ୍ଚକୁ ସନ୍ତୁଳିତ କରିବା ଦିଗରେ ଏକ ପଦକ୍ଷେପ ହେବ। କେନ୍ଦ୍ର ସରକାର ବର୍ଦ୍ଧିତ ମୁଦ୍ରାସ୍ଫୀତିର ପ୍ରଭାବକୁ ହ୍ରାସ କରିବା ଏବଂ କର୍ମଚାରୀମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।